ସୁବର୍ଣ୍ଣ ରେଖା ନଦୀରେ ଚତୁର୍ଥ ସେତୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋବରଘଟାଠାରେ ସୁବର୍ଣ୍ଣ ରେଖା ନଦୀର ଚତୁର୍ଥ ସେତୁ ନିର୍ମାଣ ହେବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ ଦେଇଛନ୍ତି। ଭଞ୍ଜ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷା ମାନସ କୁମାର ଜେନା ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପୁରୁଣା ଜାତୀୟ ରାଜପଥର ଜଳେଶ୍ୱର ଜାତୀୟ ରାଜପଥଠାରୁ ଡିପି ପ୍ରାଇମେରୀ ସ୍କୁଲ ଛକ ମଧ୍ୟରେ ଗୋବରଘଟା ଗାଁ। ଏଠାରେ ସୁବର୍ଣ୍ଣ ରେଖା ନଦୀ ଉପରେ ଏହି ବ୍ରିଜ୍ ନିର୍ମାଣ ଦ୍ୱାରା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ମ୍ୟୁନିସିପାଲିଟି ଠାରୁ ଜଳେଶ୍ୱର ବ୍ଲକ ରାଇବଣିଆ ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ମଧ୍ୟ ଦେଇ ଗମନାଗମନ ସୁବିଧା ସହିତ ଉଭୟ ଜିଲ୍ଲାର ଜନସାଧାରଣଙ୍କ ଆର୍ଥିକ ଉନ୍ନତି ସହାୟକ ହେବ। ମୁଖ୍ୟମନ୍ତ୍ରୀ ଏହି ହାଇ ଲେବୁଲ୍ ବ୍ରିଜ୍ ନିର୍ମାଣ ପାଇଁ 101 କୋଟି 66 ଲକ୍ଷ ଟଙ୍କା ଅନୁମୋଦନ କରିବା ସହିତ 36 ମାସ ମଧ୍ୟରେ ଶେଷ ହେବ। ଏହି ଐତିହାସିକ ରାଇବଣିଆ ଦୁର୍ଗ ବିକାଶ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ପ୍ରଦୀପ କୁମାର ପ୍ରଧାନ, ବିଜେଡ଼ି ନେତା ଦିଲ୍ଲୀପ ସାମଲ, ଆନନ୍ଦ କର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଭରତ ଦାସଙ୍କ ରିପୋର୍ଟ, ମହିମା ଟିଭି।
ସେପଟେ ୱେଷ୍ଟବେଙ୍ଗଲକୁ ଟଚ୍ କରିବ, ଏପଟେ ମଧ୍ୟ ରହିବ। ତ ଇଏ ଲକ୍ଷାଧିକ ଲୋକଙ୍କୁ ଇଏ ଏଥିରେ ଉପକୃତ ହେବେ ଏବଂ ବାଣିଜ୍ୟ, ପର୍ଯ୍ୟଟନ ଏ ସବୁ ଦିଗକୁ ଇଏ ସହାୟକ ହେବ।
ବ୍ରିଜ୍ ତ ୟା ଦ୍ୱାରା ସି ରୁଟ୍ଟା ମଧ୍ୟ ଫିଟୁଛି। ଆପଣ ଯେଉଁ ୱାଟର ୱେଜ୍ ଯେଉଁ ରହିଛି, ୱାଟର ୱେଜ୍ ମଧ୍ୟ ଫିଟିବ, କାରଣ ମାତ୍ର ଗୋଟିଏ ପିଲର ରହିବ। ତେଣୁ ଅଲମୋଷ୍ଟ ୟାକୁ ଆପଣ ପିଲରଲେସ୍ ବ୍ରିଜ୍ କହିପାରିବେ। ତ ଆସନ୍ତାକାଲି ନହେଲେ ମଧ୍ୟ ଏହା ପରେ ଆପଣ ଦେଖିବେ ଯେ ନଦୀ ପଥଟି ଫିଟିବ ଏଇ ପୋଲ ନିର୍ମାଣ ହେବା ଦ୍ୱାରା। ଏଇ ଯେଉଁ ଗୋବରଘାଟା ଠାରୁ ଡିପିପୁର ପର୍ଯ୍ୟନ୍ତ ଯେଉଁ ପୋଲ ନିର୍ମାଣ ହେବାକୁ ଯାଉଛି, ଏ ପୋଲ ନିର୍ମାଣ ହେଲା ପରେ ଲକ୍ଷାଧିକ ଲୋକ ଏଥିରେ ଉପକୃତ ହେବେ ଏବଂ ଏ ପୋଲ ଦ୍ୱାରା ଗୋଟିଏ ଆମକୁ ସୁଫଳ ମିଳିବ।